ନୋଟିଫିକେସନ୍ ଚିହ୍ନକୁ ଅନ୍ କରିଦିଅନ୍ତୁ, ଯାହାକି ଭଲ ଭିଡ଼ିଓ ଅପଲୋଡ଼ ହେବ ଆପଣ ଆଗେ ପାଇଯିବେ ନୋଟିଫିକେସନ୍ ଜରିଆରେ। ଚାଲନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। ଭୁବନେଶ୍ୱରରେ ରାସ୍ତାରୋକ। ଆଜି ଭୁବନେଶ୍ୱରରେ ପିମ୍ପୁଡ଼ିମାନେ ରାସ୍ତାରୋକ କରିଛନ୍ତି, କାରଣ ସେମାନେ ବଢ଼ିବା ପାଇଁ କିଛି ପ୍ରୋଟିନ୍ ତିଆରି ହୋଇପାରୁନାହିଁ, ତେଣୁକରି ସେମାନେ ନବୀନ ନିବାସ ଘେରାଉ କରିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବ୍ଲୁ ହ୍ୱେଲ୍ ଗେମ୍ ନେଲା ଆଉ ଏକ ଜୀବନ। ଗତକାଲି ବ୍ଲୁ ହ୍ୱେଲ୍ ଗେମ୍ ଖେଳି ଗୋଟେ କୁକୁର ଘାସରେ ଦୌଡ଼ି ଦେଇ ଆତ୍ମହତ୍ୟା କରିଛି। କୁକୁରଟିର ଘର ଯାଜପୁର ବୋଲି ଜଣାପଡ଼ିଛି। କୁକୁରଟି ଯେତେବେଳେ ଆତ୍ମହତ୍ୟା କରିଥିଲା, ସେ ନିଜର ମୋବାଇଲରେ ଅନ୍ୟ ଏକ ମେସେଜ ପଠାଇଥିଲା, ଯାହାଫଳରେ କି କୁକୁରଟିର ବ୍ଲୁ ହ୍ୱେଲ୍ ଗେମ୍ ଖେଳିକି ଆତ୍ମହତ୍ୟା କରିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କୁକୁଡ଼ା ଉପରେ GST ଲାଗୁ। ଦେଶୀ କୁକୁଡ଼ା ଉପରେ 20% ଏବଂ ବ୍ରଏଲର ଉପରେ 60% GST ଲାଗୁ ହୋଇଛି ବୋଲି ସରକାର ଘୋଷଣା କରିଛନ୍ତି। ନଜର ପକାଇବା ଅନ୍ୟ ଖବର ଉପରେ। ତେବେ ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି। ବିରତି ପରେ ସ୍ୱାଗତ କରୁଛି ମୁଁ ଦେବାଶିଷ। ହିମାଳୟରେ ପ୍ରବଳ ତାତି ଆଉ ଟିଟିଲାଗଡ଼ରେ ପ୍ରବଳ ଥଣ୍ଡା, କାରଣ ହିମାଳୟ ପାହାଡ଼କୁ ହନୁମାନ ଆଣି ଟିଟିଲାଗଡ଼ରେ ରଖିଛନ୍ତି ଏବଂ ଟିଟିଲାଗଡ଼କୁ ହିମାଳୟରେ ରଖିଛନ୍ତି, ତେଣୁକରି ହିମାଳୟରେ ପ୍ରବଳ ତାତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କାଲିଠାରୁ ଆରମ୍ଭ ମଳମାସ। ଏହି ମଳମାସରେ କେହି ନ ଗାଧୋଇ ମଳି ସଂଗ୍ରହ କରିବାକୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଆଉ 5 ଦିନ ମଧ୍ୟରେ ପୃଥିବୀ ଧ୍ୱଂସ ପାଇବାର ଅଛି ବୋଲି ପାଣିପାଗ ବିଭାଗ ବିଶେଷଜ୍ଞ କହିଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ କି ସେମାନେ ସେମାନଙ୍କ ମାମୁଁ ଘରକୁ ପଳାନ୍ତୁ। ଗତକାଲି ବିଳମ୍ବିତ ରାତିରେ ଦୁଇଟି ପିମ୍ପୁଡ଼ି ଗୋଟିଏ ହାତୀ ସହ ମିସବ୍ୟବହାର କରିବାରେ ପୋଲିସ ଆଜି ଦୁଇଟି ପିମ୍ପୁଡ଼ିକୁ କୋର୍ଟ ଚାଲାଣ କରିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଧୋନିଙ୍କ ବ୍ୟାଟ୍ ମାଡ଼ରେ ବଲ୍ଟି ଆହତ ହେଇ ଆହତ ଜନିତ ବଲ୍କୁ ଆଜି ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସା କରାଯାଇଛି। ଆଉ ବଲ୍କୁ ଆହତ କରିବା ବ୍ୟାଟ୍କୁ 2.5 ଦିନ ଜେଲ୍ ପାଇଁ ଦଣ୍ଡିତ କରାଯାଇଛି। ତେଣୁକରି ଖବରଟି ସମାପ୍ତ କରୁଛି। MX ଟେକ୍ନିକାଲକୁ ସବସ୍କ୍ରାଇବ୍ କରନ୍ତୁ। ଇଏ ହେଉଛି ଏକ ସମାଚାର ସୂଚନା, ଯାହାକି ଆପଣ କିଛି ମାଇଣ୍ଡ କରିବେନି। MX technical channel ଆପଣଙ୍କ ପାଇଁ ଟେକ୍ନିକାଲ ସହିତ ଅନ୍ୟ କିଛି ବି ଆଣିପାରିଥାଏ। ତେଣୁକରି ସମୟର କାଳର ଅନୁବର୍ତ୍ତୀ ହେତୁ ସିଏ କିଛି କିଛି ଭଲ ଭିଡ଼ିଓ, ଏଣ୍ଟରଟେନମେଣ୍ଟ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଥାଏ। ତେଣୁକରି MX technical ଚ୍ୟାନେଲକୁ ଓନ୍ଲି ଟେକ୍ନିକାଲ ଚ୍ୟାନେଲ ବୋଲି ଭାବନ୍ତୁ ନାହିଁ। ଟେକ୍ନିକାଲ ସହିତ ଅନ୍ୟ କିଛି ଚ୍ୟାନେଲ, ଅନ୍ୟ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଥାଏ। ତେଣୁକରି ଏଇ MX technical ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ହଁ, ଜମା ଭୁଲନ୍ତୁ ନାହିଁ ନୋଟିଫିକେସନ୍କୁ ଅନ୍ କରିବାକୁ। ନୋଟିଫିକେସନ୍ ଅନ୍ କରିବା ଦ୍ୱାରା ଆପଣ MX ଟେକ୍ନିକାଲର ସବୁ ଭିଡ଼ିଓ ଆପଣ ଆଗେ ପାଇବେ। ତେଣୁକରି subscribe, positive notification and like, comment, share video. ତେଣୁକରି ଏଇଠି ବିଦାୟ ନେଉଛି MX ଟେକ୍ନିକାଲରୁ ମୁଁ ଦେବାଶିଷ। ପୁଣି ଦେଖା ହେବ ପର ଟପିକ୍।